ଅନୁଗୁଳ ବନଖଣ୍ଡରେ ଜୀବଦୟା ଅଭିଯାନ। ବନ୍ୟପ୍ରାଣୀ ସୁରକ୍ଷା ଓ ଶିକାରୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣାଇ ଅନୁଗୁଳ ବନଖଣ୍ଡ ପକ୍ଷରୁ ଏକ ବଡ଼ଧରଣର ସଫଳ ଆଣ୍ଟି-ପୋଚିଂ ଅପରେସନ କରାଯାଇଛି। ଡିଏଫଓ ନୀତିଶ କୁମାରଙ୍କ ନିର୍ଦ୍ଦେଶକ୍ରମେ ଚାଲିଥିବା ଜୀବଦୟା କାର୍ଯ୍ୟକ୍ରମରେ ମଙ୍ଗଳବାର ଜରପଡ଼ା ଓ ଛେଣ୍ଡିପଦା ରେଞ୍ଜରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ମାରଣାସ୍ତ୍ର ଓ ବନ୍ୟଜନ୍ତୁ ଅଙ୍ଗ ଜବତ ହୋଇଛି। ଜରପଡ଼ାରେ ଏସିଏଫ୍ ସିଦ୍ଧାର୍ଥ ଜୈନ ଓ ରେଞ୍ଜ ଅଫିସର ମାଧବ ନାୟକଙ୍କ ନେତୃତ୍ୱରେ ପୋଲିସ ସହାୟତାରେ ଉଗି ଗ୍ରାମର କିଶୋରୀ ସାହୁଙ୍କ ଘରେ ଚଢ଼ାଉ କରାଯାଇଥିଲା। ସେଠାରୁ ୨ଟି ଦେଶୀ ବନ୍ଧୁକ, ୧୬ଟି ହାତ ତିଆରି ବୋମା, ୧୦୦ ଗ୍ରାମ ବାରୁଦ, ୪ଟି ହରିଣ ଶିଙ୍ଗ ଏବଂ ଶିକାର ପାଇଁ ବ୍ୟବହୃତ ତାର ଜବତ କରାଯାଇଛି। ସେହିପରି ଅପରାହ୍ନରେ ଛେଣ୍ଡିପଦା ରେଞ୍ଜ ଅଫିସର ଶୁଭ୍ରା ସୁଚିସ୍ମିତା ମହାପାତ୍ରଙ୍କ ନେତୃତ୍ୱରେ ପାତ୍ରପଡ଼ାରେ ଚଢ଼ାଉ କରାଯାଇ ଦୁଇଜଣ ଅଭିଯୁକ୍ତଙ୍କୁ ବାରହା ମାଂସ ରୋଷେଇ କରୁଥିବା ବେଳେ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ୨ଟି ବନ୍ଧୁକ, ପ୍ରାୟ ୧୧ କେଜି ବାରହା ମାଂସ, କଞ୍ଚା ଓ ରନ୍ଧା, ଗୁଣ୍ଡ ବାରୁଦ, ବୋମା, ଅନ୍ୟାନ୍ୟ ମାରଣାସ୍ତ୍ର ଜବତ ହୋଇଛି। ମଙ୍ଗଳବାର ସମଗ୍ର ଅନୁଗୁଳ ବନଖଣ୍ଡରେ ବ୍ୟାପକ କମ୍ବିଂ ଅପରେସନ ଜାରି ରହିଥିଲା। ଏଥିରେ ଏସିଏଫ୍ ନୀଳମଣି ଦେହୁରୀ, ତାଳଚେର ରେଞ୍ଜ ଅଫିସର ଚାରୁଲତା ନାୟକଙ୍କ ସମେତ ସମସ୍ତ ବନରକ୍ଷୀ, ଏଲିଫ୍ୟାଣ୍ଟ ସ୍କ୍ୱାଡ ଓ ଗଜମିତ୍ରମାନେ ସାମିଲ ହୋଇଥିଲେ।
ଜରପଡ଼ା ରେଞ୍ଜ ଷ୍ଟାଫ୍ ଆଉ ଆମ ଆଇଆଇସି ଜରପଡ଼ା ଆଣ୍ଡ ତାଙ୍କର ଷ୍ଟାଫ୍ ସାଙ୍ଗରେ ମିଳିମିଶି ଆଜି ଆମେ ଉଗି ଗାଁ ଉଗି ଇଏରେ ଆଜି ଆମେ RCCF sir doctor Sanjay Swain sir ଆଉ ଡିଏଫଓ ସାର୍ ନୀତିଶ ସାର୍ ତାଙ୍କର ଯେଉଁ ଜୀବଦୟା ଅପରେସନ୍ ଅଣ୍ଡରରେ ଆମେ ଗୋଟେ ସର୍ଚ୍ଚ ୱାରେଣ୍ଟରେ ଏ ଉଗିରେ ଗୋଟେ କିଶୋର ସାହୁ ଆଉ ଚିତ୍ରସନ ସାହୁର ଘରେ ଆଜି ଆସିଥିଲୁ। ଆଉ ତାଙ୍କର କିଛି ରିଲାଏବଲ୍ ଇନଫର୍ମେସନ୍ ଆମକୁ ମିଳିଥିଲା, ତ ତା ବେସିସ୍ରେ ଆମେ ହାଉସ୍ ରେଡ୍ ଆଜି କରିଥିଲୁ। ଆଉ ଆପଣମାନେ ଦେଖିପାରିବେ, ବିଭିନ୍ନ ସାମାନଟା ଜବତ ହେଇଛି। ଫାର୍ଷ୍ଟ ବନ୍ଧୁକଟା ଯେଉଁଟା ଅଛି ହେଲା, ସେଇଟା ଲୋଡ଼େଡ଼ ବି ଥିଲା, ତାକୁ ଆମେ ଜବତ କରିଥିଲୁ। ଆଉ ଆପଣ ଦେଖିପାରିବେ ଏଠିରେ ବାରୁଦଟା ବି ଜବତ କରାହେଇଛି, ବାଇଣ୍ଡିଂ ୱାୟାର, ଯେ ଯେଉଁ ସବୁ ଇକ୍ୱିପମେଣ୍ଟ ଯେଉଁଟାକି ଏ ଏନିମଲ୍ ମାନଙ୍କୁ ହଣ୍ଟ କରାଯାଉଛି, ତାକୁ ୟୁଜ୍ କରି ଏମାନେ ଯେଉଁ ରଖିଛନ୍ତି ତାଙ୍କ ଘରେ, ତାକୁ ସବୁ ଆମେ ସିଜ୍ କରିଛୁ। ଆଉ ଏଇ କିଶୋର ଚନ୍ଦ୍ର ସାହୁ ଏବେ ଫେରାର ଅଛନ୍ତି। ତାକୁ ଏବେ ଆମେ ଇଏ ଲାଗିଛୁ, ଏବେ ତାକୁ ଆମେ ଧରିବାକୁ ଏବେ।